Election, our party has decided to give two candidates.
Rajya Sabha ନିର୍ବାଚନ ପାଇଁ ବଢ଼ିଲା ତାତି। କଂଗ୍ରେସ କୋଶିଶ ସାଙ୍ଗକୁ ବଢ଼ିଲା ଲୋକଙ୍କ ଆଶା ବିଜେଡି ପ୍ରତି। ଚର୍ଚ୍ଚାରେ ଦିଲ୍ଲୀପ ରାୟ, ବସନ୍ତ ପଣ୍ଡା, ବାଜି ମାରି ନେବେ କି ସୁଜିତ କୁମାର? ଏଣ୍ଟ୍ରି କଲେଣି ସ୍ମୃତି ଇରାନୀ, ବିଜୟପାଲ ସିଂ ତୋମାର। ବଡ଼ ଚିନ୍ତାରେ ମନମୋହନ ସାମଲ। ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସହ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ନେଇ ବିଜେପିକୁ ମାତ୍ ଦେବ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ନବୀନ ନିବାସ ପରେ ଦିଲ୍ଲୀ ଗସ୍ତରେ ଭକ୍ତ ଦାସ, ନବୀନଙ୍କୁ ଫୋନ୍ କଲେ ଗାନ୍ଧୀ। ଏକାଠି ହେଲେ ନବୀନ ରାହୁଲ, ବିଜେପିର ଓଡ଼ିଆ ଅସ୍ମିତା ହେଲା ଭୁଲ। 48 ବିଜେଡି, 14 କଂଗ୍ରେସ ମିଶି ଜିତିବେ ନବୀନଙ୍କ ପ୍ରାର୍ଥୀ, ଓଡ଼ିଆ ନେତାଙ୍କୁ ନାମ ଦେବ ବିଜେପି। ଦର୍ଶକ ବନ୍ଧୁ, ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଖୁବ୍ ଜୋରସୋରରେ ତାତି ଭରି ଦେଇଛି। ରାଜ୍ୟସଭା ନିର୍ବାଚନ ହେବା ପୂର୍ବରୁ ବିଜେଡି ଦେଇଥିବା ପ୍ରାର୍ଥୀକୁ ନେଇ ଏବେ ବିଜୟ ସୁନିଶ୍ଚିତ ହୋଇସାରିଛି ବୋଲି ଚର୍ଚ୍ଚା କରାଯାଉଛି। ବିଜେଡି ଦେଇଥିବା ପ୍ରାର୍ଥୀରୁ ତୃତୀୟ ନମ୍ବର ଟିକେଟରେ ଡକ୍ଟର ସଂତୃପ୍ତ ମିଶ୍ର ବିଜେଡିର ସମ୍ପୂର୍ଣ୍ଣ ଭୋଟରେ ନିଶ୍ଚୟ ଜିତିବେ ଏବଂ ନବୀନ ଦେଇଥିବା ଚତୁର୍ଥ ଟିକେଟର ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ ସୁନିଶ୍ଚିତ ବିଜୟ ମିଳିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାର ସବୁଠୁ ବଡ଼ କାରଣ ହେଉଛନ୍ତି ଭକ୍ତ ଦାସ। ଗତ ସୋମବାର ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ଭକ୍ତ ଦାସ ଏବଂ ପରେ ପରେ ଦିଲ୍ଲୀ ଗସ୍ତରେ ଯାଇଥିଲେ ପିସିସି ସଭାପତି। ତେବେ ଶୁଣିବାକୁ ମିଳୁଛି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ରାଜ୍ୟ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ମାଧ୍ୟମରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଦୁଇ ଦଳର ନିଷ୍ପତ୍ତି ଅନୁଯାୟୀ ଭକ୍ତ ଦାସଙ୍କ ପରାମର୍ଶ କ୍ରମେ ଦତ୍ତେଶ୍ୱର ହୋତାଙ୍କୁ ମିଳିତ ଭାବରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ବୋଲି ଚର୍ଚ୍ଚା ହେଉଛି।
Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor.
ତେବେ କଂଗ୍ରେସ ହାଇକମାଣ୍ଡ ଓ ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ନବୀନ ଏବାବଦକୁ କଥା ହୋଇଛନ୍ତି ବୋଲି ସୂଚନା ରହିଛି। ତେଣୁ ଦୁଇ ଦଳର ନିଷ୍ପତ୍ତି କ୍ରମେ ଦିଆଯାଇଥିବା ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ ବୋଲି କୁହାଯାଉଥିବା ବେଳେ ବିଜେପି ଏବେ ବି ଆଶା ବାନ୍ଧି ବସିଛି ତୃତୀୟ ନମ୍ବର ପ୍ରାର୍ଥୀଙ୍କୁ କଳେ ବଳେ କୌଶଳେ ଜିତେଇବା ପାଇଁ। ତେବେ କ୍ରସ୍ ଭୋଟିଂ ହେବାର ଚାନ୍ସେସ୍ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଥିଲା, ନବୀନ ବାବୁଙ୍କର ଅତି ପ୍ରିୟର ମଣିଷ ତଥା ଏକଦା ବିଜେଡ଼ିର ସର୍ବେସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ, ଓଡ଼ିଶା ମାଟିର ଝିଅ, ନବୀନଙ୍କ ଧରମ ଝିଅ ବୋଲି କୁହାଯାଉଥିବା କେନ୍ଦ୍ରାପଡ଼ା ମାଟିର ଝିଅ ସୁଜାତା ରାଉତଙ୍କୁ ରାଜ୍ୟସଭା ପଠାଇବ ବିଜେଡ଼ି। ତେବେ ଏକଥା ସମ୍ପୂର୍ଣ୍ଣ ମିଛ ପ୍ରମାଣିତ ହୋଇଛି। ତେବେ ଏହା ପଛର କାରଣ କ'ଣ, କାହିଁକି ଏମିତି କରାଗଲା, ନବୀନ ଏ ନିଷ୍ପତ୍ତି କାହିଁକି ନେଲେ, ଇଏ ତ କେବଳ ବିଜୁ ଜନତା ଦଳ ହିଁ କହିପାରିବ। କିନ୍ତୁ ଏକଥା ଆଦୌ ସତ ନୁହେଁ ବୋଲି ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମ ବିଧାୟକ ବିଧାୟିକାମାନେ, ଆମ ଏମ୍ଏଲ୍ଏ ମାନେ ନବୀନ ବାବୁଙ୍କର ନିଷ୍ପତ୍ତିକୁ ସହମତି ଜଣାଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆମ ନେତାଙ୍କର ନିଷ୍ପତ୍ତି ଆମ ସମସ୍ତଙ୍କ ପାଇଁ ସର୍ବୋପରି। ତେବେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କୁଆଡ଼େ ସୁଜାତା ପାଣ୍ଡିଆନଙ୍କୁ ଟିକେଟ୍ ନ ମିଳିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏକଥା କେତେ ଦୂର ସତ, କେତେ ମିଛ, ତାହା ତ ସମୟ କହିବ। କିନ୍ତୁ ଏ ନିଷ୍ପତ୍ତି ବିଜେଡ଼ି ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା କରାଯାଉଛି।
A common candidate. I appeal to all the party to support him and send him to the Rajya Sabha.
BJD ଭୋଟରେ ଗୋଟିଏ ଆସନ ସୁନିଶ୍ଚିତ, ଯାହା ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବିଜୟ ଆଣିଦେବ ଏବଂ ଦ୍ୱିତୀୟଟି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ଏବଂ ବିଜେଡ଼ିର ବଳକା ଭୋଟ ମିଶି ବିଜୟ ସୁନିଶ୍ଚିତ କରିବ ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପକ୍ଷରେ ରାଜ୍ୟ ବିଜେପିରେ ଅନେକ ଆଶାୟୀ ରାଜ୍ୟସଭା ଯିବା ପାଇଁ ଲମ୍ବା ଧାଡ଼ି ବାନ୍ଧି ବସିଥିବା ବେଳେ ସେପଟେ କେନ୍ଦ୍ରରୁ ସ୍ମୃତି ଇରାନୀ ଏବଂ ବିଜୟପାଲ ସିଂ ତୋମାର ଏଣ୍ଟ୍ରି କରିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ରାଜ୍ୟର ନେତାଙ୍କ ଭିତରେ କନ୍ଦଳ ଥିବାରୁ, ଅନେକ ଆଶାୟୀ ଥିବାରୁ ଏସବୁକୁ ନିୟନ୍ତ୍ରିତ କରିବା ପାଇଁ କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ଅନୁଯାୟୀ ବିଜୟପାଲ ସିଂ ତୋମାର ଏବଂ ସ୍ମୃତି ଇରାନୀଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଏବଂ ତୃତୀୟ ଆସନ ପାଇଁ ବିଜେପି ଏଥିପାଇଁ ଲଢ଼େଇ କରିବ ଯେ ରାଜ୍ୟରୁ କେହି ନା କେହି ଜଣେ ନେତାଙ୍କୁ ରାଜ୍ୟସଭା ପଠାଇବାକୁ ପଡ଼ିବ, ନଚେତ ରାଜ୍ୟ ନେତୃତ୍ୱ ଅସନ୍ତୋଷ ପ୍ରକାଶ କରିବେ ବୋଲି କୁହାଯାଉଛି। ତେବେ ଅନ୍ୟପକ୍ଷରେ ଆଉ ଏକ କଥା ଚର୍ଚ୍ଚା କରାଯାଉଛି ଯେ ବିଜୟପାଲ ସିଂ ତୋମାର ଏବଂ ସ୍ମୃତି ଇରାନୀଙ୍କ ମଧ୍ୟରୁ କାହାକୁ ଜଣକୁ ପଠାଯିବ ରାଜ୍ୟସଭା। ଅନ୍ୟ ଗୋଟିଏ ଟିକେଟରେ ଦିଲ୍ଲୀପ ରାୟ କିମ୍ବା ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପଠାଯାଇପାରେ। ତେବେ ଯଦି ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ଟିକେଟ ନ ମିଳେ, ସେ ନିଶ୍ଚିତ ଭାବରେ ଦଳଠୁ ଦୂରେଇ ଯିବେ ବୋଲି ଚର୍ଚ୍ଚା ହେଉଛି। ପୁରୁଣା ସଂଗଠକ, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଯିଏ ନୂଆପଡ଼ା ନିର୍ବାଚନରେ ନିଜର ପୁଅର ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଦଳ ପାଇଁ ତ୍ୟାଗ କରିଥିଲେ, ତାଙ୍କୁ ଯଦି ଦଳ କୌଣସି ଉପହାର ନ ଦିଏ, ତେବେ ସେ ମନ ଊଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ସ୍ଥିତିରେ ରାଜ୍ୟ ସଭାପତି ମନମୋହନ ସାମଲ ନିଜର ଇଚ୍ଛାକୁ ମାରି କାହାକୁ ରାଜ୍ୟସଭା ପଠାଇବେ, ଏନେଇ ବଢ଼ୁଛି ଚର୍ଚ୍ଚା। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆଗ୍ରହୀ ଅଛନ୍ତି ରାଜ୍ୟସଭା ଯିବା ପାଇଁ, ଏକଥା ଚର୍ଚ୍ଚା କରାଯାଉଛି। ଅନ୍ୟପକ୍ଷରେ ସମୀର ମହାନ୍ତି, ସମୀର ଦାସ, ଅନ୍ୟ ନେତାମାନେ ଆଶା ବାନ୍ଧି ବସିଛନ୍ତି। ଅନେକ ଅଦୃଶ୍ୟ ରାଜ୍ୟସଭା ଆଶାୟୀ ମଧ୍ୟ ରହିଛନ୍ତି। ଏସବୁ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଭାଗବଣ୍ଟା ଛିଡ଼ୁନି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଆ ନେତାଙ୍କୁ ରାଜ୍ୟସଭା ପଠାଉଛି ନା ଅଣ ଓଡ଼ିଆଙ୍କୁ ଓଡ଼ିଶାର ରାଜ୍ୟସଭା ଟିକେଟରୁ ପଠାଇ ପୁଣି ଓଡ଼ିଶାବାସୀଙ୍କ ଆଗରେ ଦୋଷୀ ହେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ କିଏ ରାଜ୍ୟସଭା ଯିବା ଉଚିତ ବୋଲି ଆପଣ ମନେ କରୁଛନ୍ତି? ବିଜେପି ତରଫରୁ କିଏ ରାଜ୍ୟସଭା ଯାଇପାରେ ବୋଲି ଆପଣ ଭାବୁଛନ୍ତି? ବିଜେଡି ଦେଇଥିବା ପ୍ରାର୍ଥୀଙ୍କୁ ନେଇ ଆପଣ ସନ୍ତୁଷ୍ଟ କି ନାହାନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,